ଅହମ୍ମଦାବାଦ_ଟେଷ୍ଟରେ_ଭାରତର_ବଡ଼_ବିଜୟ। ୩ ଦିନରେ ସରିଗଲା ମ୍ୟାଚ୍। ଭାରତ ଆଗରେ ଆଣ୍ଠେଇଲା ୱେଷ୍ଟଇଣ୍ଡିଜ୍। ୧୪୦ ରନରେ ଭାରତର ଇନିଂସ ବିଜୟ। ଦ୍ୱିତୀୟ ପାଳିରେ ଲଞ୍ଚ ବ୍ରେକ୍ ପରେ ମାତ୍ର ୧୪୦ ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ରେ ଅଲରାଉଣ୍ଡର ପ୍ରଦର୍ଶନ କରିଛନ୍ତି ରବୀନ୍ଦ୍ର ଜାଡେଜା। ସେ ଶତକ ହାସଲ କରିବା ସହିତ ଦ୍ୱିତୀୟ ପାଳିରେ 4ଟି ୱିକେଟ୍ ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ ପ୍ରଥମ ପାଳିରେ 162 ରନ୍ କରିଥିବା ବେଳେ ଭାରତ 448 ରନ୍ର ବିଶାଳ ସ୍କୋର କରିଥିଲା। ୱେଷ୍ଟଇଣ୍ଡିଜ୍ ଆଗରେ 286 ରନ୍ର ଲିଡ୍ ରହିଥିଲା, କିନ୍ତୁ ଦ୍ୱିତୀୟ ପାଳିରେ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି West Indies team. Chief reporter ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସମୀକ୍ଷା, ମ୍ୟାଚ୍ର ନିଷ୍କର୍ଷକୁ ନେଇକରି, ଭାରତର ପରଫର୍ମାନ୍ସକୁ ନେଇକି କ'ଣ କହିପାରିବା? ବିଲକୁଲ ସମୀକ୍ଷା, ଯାହା ଆପଣ କହୁଛନ୍ତି, ଖୁବ୍ ଭାରତ ପାଇଁ ବିଜୟ ସହଜ ଥିଲା, କିନ୍ତୁ ଖୁବ୍ ଭଲ ପରଫର୍ମାନ୍ସ ବି ଭାରତର ରହିଥିଲା। ଏବଂ ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର, ଅଧିକ ସୂଚନା ଏ ଖବର ଉପରେ ଆମକୁ।